ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ସହିତ ସାଇ ମଧ୍ୟ ଭଏସ୍ ଓଭର କରୁଛି ହେଲା। ତ ଏଇଠି ନା ଦେଖନ୍ତୁ, ଏମାନଙ୍କର ଖେଳ ଚାଲିଛି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନେଲିଣି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଆପଣ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଦାବିକି। ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହିତ। ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ପ୍ଲିଜ୍ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବହୁତ କିଛି ଅଛି, ଆପଣ ଦେଖନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ସାତଟା ଅଛି ତା ପାଖରେ ଦୋନ। ମୋ ଛାୟୁ ପାଖରେ କିଛି ନାହିଁ ଲୋ। ତୁ ଏଠି ଏରେ ଏରେ ଏରେ, ତା ବାଜିଯିବ, ତା ଉପରେ ଫିଙ୍ଗୁଛି ଏ ଖେଳନା ଆଡ଼ା।
କଣ ପାଇଁ, କଣ ପାଇଁ, କଣ ପାଇଁ? ଏଇ ମେରଟା ହାତ ବାଜିଗଲେ କାରି ହେଇଯିବ, ଦେଖ ଭଙ୍ଗା ହେଇଯିବ।
ତ ଏଇଠି ଆଜି 6 ମାସ 10 ଦିନରେ ମୋ ଧନ ବସି ପଡ଼ିଲା। ମତେ ଏତେ ଖୁସି ଲାଗୁଛି, ମୁଁ କହିପାରିବିନି। ଦେଖନ୍ତୁ, ସେ ବସିଛି କୋଉ ପ୍ରକାର ଦେଖନ୍ତୁ। ମୁଁ ଏବେ 2 ଦିନ ତଳେ ହିଁ କହୁଥିଲି ସୋନାଲି କି ସୋନାଲି, ଦୁଷ୍ଟୁ ବସି ପଡ଼ିଥିଲା 7 ମାସରେ, ଇଏ ବସିବ ନା ନାଇଁ? କହିଲା ତା ସେ ବସିଛି ଲୋ। ତା ସିଏ ବୋଲେ ବାବାଲେ, ମୋ ବାବାଲେ, ଆରେ ଷ୍ଟ୍ରେନ୍ଥ ଆସିନି ବସିଲା ଭଳି।
ମାମା, ହାତ ଛାଡ଼ି ଦଉଛି ଲୋ।
ପଡିଯିବ, ପଡିଯିବ, ପଛ ପଟେ ଧଡକିନା ପଡୁଲ, ମୁଣ୍ଡଟା ନଡିଆ ଫାଟିଯିବ। ତ ଦେଖିପାରୁଥିବେ ସେ ବସିକି କୋଉ ପ୍ରକାର ଏକ୍ସାଇଟେଡ ଅଛି ଏବେ। ଆଉ ସରି, ଦେଖାଉଛି ନୁଙ୍ଗୁ ନୁଙ୍ଗୁ।
ନାଇଁ।
ନଙ୍ଗୁ ନଙ୍ଗୁ ହେଇଛି, ସରି। ସେ ଦେଖନ୍ତୁ, ମୁଁ ଗେଲୁ ବାବା ବସି ପଡିଲା। ତାଙ୍କ ଘରକୁ ଆସିଲା ଫାର୍ଷ୍ଟ ଟାଇମ୍, ଆଉ ଏବେ ଆସିକି ବସି ପଡିଲା ବି।
ସେତେ ଦିନ କୋସିସ କରୁଛି।
ଝୁଲୁଚିଲ, ଝୁଲୁଚିଲ, ଏଠି ଝୁଲୁଛି ବସିକି।
ଆଉ ବସିବାର ଆଦତ ଅଛି, ବସିକି ଝୁଲିବାର।
ହଁ, ବସିକିନା ସେ ପିଲାଦିନରୁ ଏପଟେ ଟିକେ କରେ। ପିଲାଦିନରୁ ମାନେ ମାସେ ହେଇଥିବ ସେପଟୁ ମମି ଧରିଲେ ଯୋଉ କୁହନ୍ତି ଆପଣ ଝୁଲାଅନି ରଶ୍ମି, ମୁଣ୍ଡକୁ ଆଘାତ ପହଞ୍ଚିବ, ବ୍ରେନ୍ ପ୍ରେସର, ସେଟା ମମି ଝୁଲାନ୍ତିନି। ସେ ତାକୁ ଧରିଦେଲେ ଏମିତି ବସେଇକିନା, ସେ ତା ଗୋଡ଼କୁ ଷ୍ଟ୍ରେନ୍ଥ ଦେଇକି, ତାର ମାସରୁ ହିଁ ସେ ଗୋଡ଼କୁ ପ୍ରେସର ଦେଇକିନା ସେ ଝୁଲିବ ନିଜେ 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 ନିଜେ। ତାକୁ ଠିଆ କରିଦେଲେ ବି ନା, ମୁଁ ଗୋଟେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ସେ କୋଉ ପ୍ରକାର ଡ୍ୟାନ୍ସଟା ତାର ଚାଲିଥାଉଛି। ଏଇ 6 ମାସିଆ, ମୋ 6 ମାସିଆ ନୁଙ୍ଗି ବେଶୀ ଦୁଷ୍ଟ। ଏ ଗେଲୁ ବାବାଟା ମୋର, ଏଇଟା ମୋ ଧନ୍ୟ ବାବାଟା। ଆଉ ତା ମାମା ଗଞ୍ଜୁ ବନ୍ଧୁ ହେଇକି ଅଛି ଘର କାମ କରିକିନା। ତ ଧରି ବସ୍ତା। ହଉ ଚାଲନ୍ତୁ, ମୁଁ ପରେ ମୁଁ ରୋଷେଇ କରିବି ଯାଇକି।
ଟାଇଟ୍ ହେଲମେଟଟା ଇଏ ସୋନାଲି ପୁରା ଥଣ୍ଡା ଲାଗିବ, ରୁମାଲ ଦେଇକି।
ସୋନାଲି, ଜ୍ୟାକେଟଟା ନେଇଯିବୁ? ହଁ।
ଥଣ୍ଡା ପଡୁଛି।
ହବ।
ପ୍ରବଳ ଥଣ୍ଡା ପଡୁଛି।
ଜାକି ରହିଯିବୁ ଭାଇର ପିଟିକି।
ପିଲାର ହେଲମେଟ ଆଣିଦେଇଛ କୋଉଠୁ?
ଏଇଟା।
ତୋର ଏଡ ମୁଣ୍ଡଟା ଭୁଇତରଟା ଦିଅ ହେଲମେଟ କଣ ତତେ?
ହବନି।
ସେ କହିପାରୁନି ହେଲା ନା ଭାଇ, ଭିଡ଼ିଓଟା ଚାଲିଛି, ଆଜି ବଞ୍ଚିଗଲା। ଭିଡ଼ିଓଟା ଚାଲିଛି, ବଞ୍ଚିଗଲା।
ତୋର ତ ବାପା ମୁଣ୍ଡ ଉଡ଼ିଗଲାଣି, ଅଧା ସ୍କେଲେଟନ ଦୁଶିଲାଣି ସାଙ୍ଗରେ।
ତୁ ନ ଖାଇକିରି କୁଆଡ଼େ ଆସୁଛୁ ମତେ କହିଲୁ ଫାଷ୍ଟ ଦେଖିବାକୁ? ହେଲେ ବାଛି ପଲଉଛି ମିଚିଂ ଗିଲେ ମିଚିଂ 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 କଲୁ, ବାଛି ପଲେଇ ଆଉଥିଲେ କାଲି କି ପରଦିନ କି? ବାଛି ଟିକେ କାନ୍ଦି ଦେତି ମୁଣ୍ଡ ବୁଲେଇକି। ଆଉ ତୋ ବ୍ୟାଗଟା ତ ନେଇକି ଯାଉଛୁ, ଆଉ ପଳେଇ ଆସିବ। ଆଉ କ'ଣ ପେଟ୍ରୋଲ ବାସ୍ନା ହଉଛି ଗୋଡ଼ାର ଗୋଟେ। ସେ ମୁଣ୍ଡଟା ମନେ ରଖିକି ରଖୁ, ସେ ମୁଣ୍ଡ ରଖିଦଉ। ଏବେ ଗଲେ ଏକା ହେଲା। ଫୋନ୍ ଧରିଲୁ? ଫୋନ୍ ଦିଟା ଫୋନ୍ ଧରିଲୁ। ଚାଲ, ତମେ ଚାଲ, ବାସି ପଳେଇଲେ ଏବେ ଚାଲ, ଘରେ କାନ୍ଦିଅ ଚାଲ। ନାଇଁ କାନ୍ଦଉନୁ, ଏଥା ବାହାର ଥା। ଆଉ ଏଇଠିର ସିକ୍ୟୁରିଟି ଗାର୍ଡ଼ ବନେଇ ଦାଇ ତତେ। ହାଡ଼ି ଏମିତି କରି ବୁଲୁ।
ଜାଗତେ ରହୋ, ଜାଗତେ ରହୋ। ତାକୁ ସିକ୍ୟୁରିଟି ଗାର୍ଡର ପ୍ରମୋସନ ହେଲା ଆପଣଙ୍କର ଏ ସିକ୍ୟୁରିଟି ଗାର୍ଡର। ଜାଗତେ ରହୋ, ଚାଲ ଧନ, ପାପା ବେଶୀ ପଳେଇ ଆସିଛି, ଚାଲ।
ତ ଫ୍ରେଣ୍ଡସ୍, ଏଠି ପାପା ଖାଇ ବଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଗୋଟେ ପାପା ଖାଉଛନ୍ତି ଡାଲି ଆଉ ବାଇଗଣ ଭଜା ଆଉ ପାମ୍ପଡ଼। ଆଉ ମାମୁଁ ଆଣିଛନ୍ତି ଚିକେନ୍ ମୋମୋ ଚିଲି ଆଉ ଇଏ ଚିଲି। ମୁଁ ଏବେ ବଇକିରି ଅଧା ମେୟୋନିଜ୍ ଚାଟି ଦେଲିଣି। ମୋତେ ମେୟୋନିଜ୍ ହେଲେ କୁହନି, କୁହନ୍ତୁନି, ଭଲ ଲାଗୁଛି ହଁ ନା? ବାପା ସବୁଦିନ ଆଣିବେ ଘରକୁ, ମେୟୋନିଜ୍ ସହିତ ଆଣିବେ ନା? ମେୟୋନିଜ୍ ମୁଁ ମୋମୋ ସହିତ ମୁଁ ଫାଷ୍ଟ ଆଣି ଖାଇନି, ଅତ ଖାଇଲେ ଖାଇଦେ। ହଁ କଣ ମେୟୋନିଜ୍ ଚାଟି ଚାଟି ଦଉଛି। ମାମା ଶୁଆଉଛନ୍ତି ତ ପିଲା। ହଁ, ଶୁଆଉଛନ୍ତି ମୋ ମାମା। ସେବେ ଟବଲ ଗୁଡ଼ି ଶୁଆଉଛନ୍ତି ପାପାର। ସେ କ୍ଷୀର ଏବେ ଯୋଉ ସିମିଲାକ ଦେଲେନି ଗାଢ଼ କରି, ସେ ବାନ୍ତି କଲେ ତ ଓ କଲେ ତ ତାଙ୍କୁ ଶୁଆ ଦଉଛନ୍ତି। ତ ଫ୍ରେଣ୍ଡସ୍, ଏଠି ମୋ ମାମା କପଡ଼ା ସଫା କରୁଛନ୍ତି।
ପୁରା ପାହାଡ଼। ଏପଟେ ଦେଖନ୍ତୁ, ଏପଟେ ପୁରା ପାହାଡ଼ ଗଦା ହେଇଛି। ସାୟୁର, ଦୁଷ୍ଟୁର ଆଉ କିଛି ଅଳ୍ପ କପଡ଼ା। ଦୁଷ୍ଟୁ ବୁଲେଇକି ଦେଖେଇବା, ଆହୁରି ପାହାଡ଼ ଗଦା ହେଇଛି ଦେଖନ୍ତୁ। ପାହାଡ଼ ସରିବା ନାଁ ନଉନି। ୱାସିଂ ଉପରେ ଏଇଠି ଦେଖିଲେ, କିଚେନର ସେ ଇଏଟା କଣ୍ଟେନରଟା ମା କ୍ଲିନ୍ କରି ରଖୁଛନ୍ତି ସେଇଠି। ଏମିତି ଚାଲିଛି। ଆଉ ଏସବୁ କପଡ଼ାଟା ଧୋଇବି। ସାୟୁକୁ କିଏ ନେଇକି ଧରିଲେ ହିଁ ମୁଁ କେଉଁ କାମ କରିପାରିବି। ସେ ଉଠିକି ବସି ପଡ଼ୁଛି, ତାକୁ ନେଇକି କେଉଁ କାମ କରିବି? ତ ଏସବୁ କପଡ଼ାଟା ଧୋଇବି। ମା ଏବେ ଚିଡ଼ୁଥିଲେ, କହିଲେ କି ସେ ୱାସିଂ ଫାଷ୍ଟ ଠିକ୍ କର, ରଗିକି କ'ଣ ଲାଭ, ଯେତେବେଳେ ହାତରେ କରିବ ଏତେ କଷ୍ଟ ପଡ଼ିବ। ମୋତେ ତ ଚିଡ଼ୁଛନ୍ତି, କହୁଛନ୍ତି ଏକା ସାଙ୍ଗରେ ଧୋଉନି, ତୋର ଅପରେସନ୍ ହେଇଛି, ଦୁଇ ଦୁଇଟା ଅପରେସନ୍ ନାଇଁ, ଦୁଇଥର ଲେଖା ଅପରେସନ୍ ହେଇଛି ନା। ତ ଦୁଷ୍ଟୁ ବେଳକୁ ତା ବେଳକୁ ଲାଗି କହୁଛନ୍ତି, ତୁ ହାତରେ ବହୁତ ବହୁତ କପଡ଼ା ଧୋଉନି, ଯେତିକି ପାରୁଛୁ ଅଳ୍ପ ଅଳ୍ପ ଧୋ, କରିକି ଶୁଖା। ସେଥିଲାଗି ଅଳ୍ପ ଅଳ୍ପ ଧୋଇକି ଶୁଖେଇବି ଆଉ କ'ଣ। ଚାଲ। ତାପରେ ଦେଖନ୍ତୁ, ଏଇଟା ଆସିକି ହେଲାଣି ଇଭିନିଂ ଟାଇମ୍, ମାନେ ସନ୍ଧ୍ୟାର 7ଟା ଏମିତି କ'ଣ ହେବଣି। ତ ମୁଁ କପଡ଼ା ଶୁଖିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି, ମାନେ କପଡ଼ା ସଫା କଲା ପରେ। ତ ଆଉ ଭିଡ଼ିଓ କିଛି କରିନଥିଲି, ଡାଇରେକ୍ଟ ଏବେ ସନ୍ଧ୍ୟାବେଳେ ଭିଡ଼ିଓ କରୁଛି। ଦୁଷ୍ଟୁକୁ ପାଠ ପଢ଼ଉଛି ଏଟା ଟାଇମ୍ ମୁଁ କ'ଣ କରୁଛି, ତା ପାଖରେ ପାଠ ପଢ଼ିଲା ଭିତରେ ମୁଁ ଆସି ଆଣିକି ବିନ୍ସ କଟ୍ କରିନେଉଛି, ତାକି ମୁଁ ଭଜା ବନେଇବି କହିକି। ତ କେଉଁଟା ତ କାମ 2 ଇନ୍ 1 କରିବାକୁ ପଡ଼ିବ, ନଚେତ୍ କେଉଁ କାମ ହେବନି, ମ୍ୟାନେଜ୍ ହେବନି। ଜଣକୁ ତାର କାମ ସରେଇଲା ବେଳକୁ ଆଉ ଜଣକ ରେଡ଼ି ହେଇଯାଉଛି, ଆଉ ଜଣକ ସରେଇଲା ବେଳକୁ ଆଉ ଜଣକ ରେଡ଼ି ହେଇଯାଉଛି। ମାନେ ମୋତେ ରେଷ୍ଟ ନେବା ପାଇଁ ସମୟ ମିଳିଲେ ମୁଁ ଭିଡ଼ିଓ ମାତ୍ର କେମିତି କ'ଣ କରିକି ସେଇଠି ଆହୁରି ଏତେ ଟାଇମ୍ ମିଳିବାର ନାହିଁ, ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଦେଇପାରିବାର ନାହିଁ, ଦେଖୁଛନ୍ତି। କିନ୍ତୁ ଏଇଠିକି ଆସିଲେ ମୁଁ ଜାଣିଥିଲି କି ମୁଁ କେମିତି କ'ଣ କରିକି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବି କରିକି ଭିଡ଼ିଓ ଦେଉଛି ଏବେ। କିନ୍ତୁ ରେଗୁଲାର ହେଇକି 4 ଦିନ ହେଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ। କିନ୍ତୁ ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଇରେଗୁଲାର ହେଇନି ଭିଡ଼ିଓ ଦେବାରେ। ଆଉ ଯେତେବେଳେ ମୁଁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦିଏ ନା, ମୋତେ ଲାଗେ କି ମୁଁ ଆପଣମାନଙ୍କୁ ବିଲକୁଲ ମିସ୍ କରୁନି, ମୁଁ ଡେଲି ଆପଣମାନଙ୍କ ସହିତ କଣ୍ଟାକ୍ଟରେ ଅଛି, ସେମିତି ଲାଗେ। ପିତାଶ୍ରୀ ସେଲା କାଇଁ ପିତାଶ୍ରୀ?
ସେଲେକେ ନା ନା, ମନ ନା। ମନ ସେ 8 ମନ୍ଥର ଥିଲା, ତମେ ଗାଡ଼ି କରିବାକୁ
8 ମନ୍ଥର କେମିତି ଖାଇବ ସେ 6 ମନ୍ଥର? ହଉ, କାଲି ଆଣି।
କାଲି।
ଓହୋ।
ମେଡିସିନ ଦୋକାନ ଯାଇଥିଲେ।
ହଉ।
ଏଟା ମାର ବ୍ରିଟାନିଆ।
ବ୍ରିଟାନିଆର ଲାଗୁଛି କି?
ହଁ, ବ୍ରିଟାନିଆ ପାଣି।
ଏବେ ନା କେବଠୁ?
କେବଠୁ ଅଛି ବ୍ରିଟାନିଆ, ଅମୂଲ୍ୟା, ଆଉ ଗୋଟେ ଅଛି।
ଏଭ୍ରିଡେ।
ଏଭ୍ରିଡେ।
ଫାଟିଯିବ, ସବୁ ୱେଷ୍ଟ ହେଇଯିବ। କ'ଣ ନା ବାପା ଦେଖି ହଉଛି ଧନ, କପି ରାଇଟ୍ ପଳେଇ ଆସିଛି, ସାଇଲେଣ୍ଟ କରିଦେ, କପି ରାଇଟ୍ ପଳେଇ। ହଁ।
ଦେଖୁଛି କାହିଁ ଏବେ ରେକର୍ଡିଂ କରୁଛନ୍ତି ନାଇଁ, ଆମେ ତ ଖେଳୁଛୁ।
ହଁ ତ।
ଓ।
ଆଉ ଥରେ।
କ'ଣ ଆଉଥରେ ନାଇଁ?
ତାର ଠକର ମୁଁ ଇଏ କରିବା ପାଇଁ ବାହାର କରିଛି। ଓରେ ବାବା ରେ ବାବା, ଓ ଠକ, ଏବେ ତ ଠିଆ ହେଇପଡ଼ିଲୁ ଲୋ ତୁ ଆଉ। ହଁ, ଶୁଣୁ ଶୁଣୁ। କାଚା ବାଦାମ ଦେଖ, କାଚା ବାଦାମ। ଠକ, ଏତେ ଠକ, ଏତେ କା ଠକଟା। ଏଟା ହଉଛି ମୋବାଇଲ ଦେଖିବାକୁ ପାଗଳ ହେଇଯାଉଛି ଏବେ। ଏଲି ଟୁଙ୍ଗିଟା ହେଇଛି, ଏଲି ଏଲି ହେଇନି ଏବେ। ଗଜାରୁ ସେ ଯୋଉ ଅଙ୍କୁର ବି ବାହାରିନି, ଏବେ ଅଙ୍କୁଲ ଦେଖିବାକୁ ବାହାରିଲାନି। ହଁ, ମୋବାଇଲ ହେଲେ କଣ ଜାଣିଛୁ? ହଁ, କଣ କଣ? ଏ ପାପା ଆତି ଝିଚୁମ ଝିଚୁମ ମାଲି ଆତି। ଏ ଝିଚୁମ, ଏ ଝିଚୁମ, ଏ ଝିଚୁମ। କାଇଁ ପାପା ଗୋଡ଼ କାଇଁ? ଏ ଝିଚୁମ, ଏ ଝିଚୁମ, ଏ ଝିଚୁମ, ଏ ଝିଚୁମ, ଏ ଝିଚୁମ, ଝିଚୁମ, ଝିଚୁମ। ଓଲେ ବାବାଲି, ମୋ ଧନ ତ ଖାଇଦେଲେ ତୋତେ। ଆଉ ଏ ଗେଲୁ ଚାଲ ତୁ। ତମେ କଣ ନେଲା ଜଲକୁକୁଦି? ଜଲକୁକୁଦି ତମକୁ ଲଣ୍ଡା କରିଦା କି? କୁକୁର ଭଳିଆ ଚୁଟି କରିଦା, ପାପାର ଭଳିଆ। ପାପାର ଭଳିଆ କଲେ ସୁନ୍ଦର ଦେଖାଯିବ ଲେ। କୁକୁର ଭଳିଆ କଲେ ଆହୁରି ସୁନ୍ଦର ଦେଖାଯିବ। ଚାନ୍ଦୁରି ହେଲେ କଣ ହେଲା? ସେ କେତେ ସେ ଦେଖ କେତେ କ୍ୟୁଟ୍ ହେଇ କେତେ ସୁନ୍ଦର ଦେଖା ଦେଖେ।
କାଚା ବାଦାମ। ବାଦାମ। କାଚା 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 ବାଦାମ।
ଆମର ଏବେ ରାତି ଅଧରେ, ରାତି ଆସିକି 11ଟା ହେଲାଣି। ଆଙ୍କର ଚାଲିଛି ସମସ୍ତଙ୍କର ଖେଳ ହେଲା। ଦୁଷ୍ଟୁ, ଟିକେ ଟିକେ ମ୍ୟୁଟ୍ କରିଦିତା, ମୁଁ ଚଲେଇଦେବି କରି। ତୁ କଣ କରୁ? ତୁ କଣ କହୁ?
ଫ୍ରେଣ୍ଡସ୍, ଆମର ରାତିରେ ଏବେ ଚାଲିଛି କାଚା ବାଦାମ ସଙ୍ଗ।
କାଚା ବାଦାମ ଆଙ୍କର ଚାଲିଛି ଏଇଠି, କାଚା ବାଦାମ। ଠକ।
ଦେଖନ୍ତୁ।
ଠକ ନମ୍ବର 1 ପାପା ଠକ, ଠକ 2 ଦୁଷ୍ଟୁ, ଠକ 3 ସାୟୁ।
ଠକ 1, ଠକ 2, ଠକ 3, ଠକ 4।
ହଁ, ଠକ 4 ନାହିଁ ଆଉ। ମୁଁ ପୁଣି ହେଲେ 4। ଆଉ ୟାକୁ ନିଦ ଆସୁନି ଜମାରୁ।
ମାମା, ଠକ 1, ଠକ 2, ଠକ 3, ଠକ 4।
ଆଉ କାହିଁ ମୁଁ ଠକ 3 ହେବି ବା?
ଓ ନାଇଁ।
ଏବେ ଶୋଇବା ବାହାରିଲାଣି। ହଉ, ଚାଲନ୍ତୁ, ମୁଁ ସକାଳୁ ମିଶୁଛି, ଠିକ ଅଛି?
ଓକେ ଓକେ, ଚାଲ ଚାଲ।
Okay.
ଚାଲ ଚାଲ।
କଣ?
ହଉ, ଗୁଡ୍ ନାଇଟ୍।
ବାପା ବୁଲି ଯାଉଛନ୍ତି ଯେ ସମସ୍ତେ କି?
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆଉ କ'ଣ ଭୁଲି ଯାଇଛି?
ବୁଲି ନାହାନ୍ତି?
ନା ନା, ଭୁଲ।
ହେଲା। ସେখানে ସେখানে ବାପା, ସେখানে ଯାଇକି ଶିଖ, ସେখানে ଏখানে। ହଁ। ପାପାର ଡ୍ୟାନ୍ସ। ସାଙ୍ଗମାନେ, ମୁଁ କପଡ଼ା ଶୁଖେଇକି ସଫା କରିକି ଆସିଲା ଭିତରେ ମହାରାଜା ଆମର ଉଠିଗଲାଣି, ତ ତାକୁ ନେଇକି ବସିଛି ଏଇଠି। ଆଉ ଆପଣ ରାତିରେ ଦେଖିଲେ କେତେ ଖୁସିରେ ସେମାନେ ଡ୍ୟାନ୍ସ କରୁଥିଲେ, ଦୁଷ୍ଟୁର ଆଉ ଅଭିଙ୍କର। ମୋତେ ନା ମୋର ଜଣେ ସବସ୍କ୍ରାଇବରଙ୍କ ନାଁଟା ଏଇଠି ଜିଭରେ ଅଛି, କିନ୍ତୁ ମୋର ମନେ ନାହିଁ। ତ ସେ କହିଥିଲେ କି ରଶ୍ମି, ତମେ ଆଉ ରୋଜା ସେ କାଚା ବାଦାମ ସଙ୍ଗରେ ଡ୍ୟାନ୍ସ କରିବ। ତ ସେଇଟା ତ ଦେଖିଲେ କେତେ ହଡ଼ବଡ଼ରେ ମୁଁ ଘରକୁ ଆସିଛି, ତ ପସିବଲ୍ ହେଲାନି। କିନ୍ତୁ ଆଙ୍କେ ଦୁଇ ଜଣ ବାପା ଝିଅ ପୁରା ଖୁବ୍ ମସ୍ତି, ତାଙ୍କ ଖୁସି ଗଲେ ନ ସରେ। ସେ ଡ୍ୟାନ୍ସ କରିଦେଇଛନ୍ତି। ଅଭିଙ୍କର ବି ତ ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖୁଛନ୍ତି, ସେ କେବେ କେଉଁଠି ଡ୍ୟାନ୍ସ କରନ୍ତିନି। ଗୋଟେ ତାଙ୍କ ଝିଅ ସହିତ ସେ ପୁରା ସବୁବେଳେ ଏମିତି ପୁରା ଫ୍ରି ଫ୍ରି। ତାଙ୍କ ତ ବାପା ଝିଅ ନୁହଁ, ଯେମିତିକି ଫ୍ରେଣ୍ଡ ପୁରା ଟାଇପ୍ର ଏମିତି ହୁଅନ୍ତି। ତ ଏମିତି ଆଉ ତ ଖୁସିରେ ଡ୍ୟାନ୍ସଟା ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ଦିନ ପରେ, ମାନେ ବହୁତ ମାସ ପରେ ଏକାଠି ହେଇଛୁ, ଦୀର୍ଘ 6.5 ମାସ ପରେ। ଅଭି ତ ଯାଇକି ମିଶୁଥିଲେ ସପ୍ତାହକୁ 10 ଦିନ କି ଏମିତି ଯାଇକି ମିଶିକି ଆସୁଥିଲେ, କିନ୍ତୁ ସେଇ ପ୍ରକାର ଖୁସି ନଥିଲା ନା, ଗୋଟେ ଘଣ୍ଟାଟେ ଯାଇକି ରହିବାର ଆସିଯିବାର। କିନ୍ତୁ ଏବେ ପୁରା ଆମେ ସମସ୍ତେ, ମା, ମୁଁ, ଦୁଷ୍ଟୁ, ସାୟୁ, ସମସ୍ତେ ଏକାଠି ହେଲୁ। ଆଉ ଏଇ ଟିଙ୍ଗିରି ଛୁଆ, ଏଇ ଟିଙ୍ଗିରି ତା ପାପାକୁ ଦେଖିଲେ ଏଇ ପ୍ରକାର ଏକ୍ସାଇଟମେଣ୍ଟ, ଆପଣ ବିଲିଭ୍ ବି କରିବେନି। ସେ ଯଦି ଆସୁ ଆସୁ, ଘରକୁ ଆସୁ ଆସୁ ଯଦି ନ ଧରନ୍ତି, ଆକୁ ନ ଧରିକିନା ଚେଞ୍ଜ କରିବା ପାଇଁ ପଳାନ୍ତି, ମାନେ ତ ସେ ଏମିତି ଏମିତି ମୋର ଏମିତି ମୁଣ୍ଡ ଏମିତି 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 ନ ଧରିଲା ଯାଏଁ କରିକି ଚାହୁଁଥାଏ ତାଙ୍କୁ। ସେ ଧରିଲେ ସେ ପୁରା ତା ଖୁସି କହିଲେ ନ ସରେ।
ତ ଏମିତି ସେ ଚିହ୍ନିଗଲାଣି ତା ପାପା କିଏ, ତା ମାମା କିଏ, ସବୁ ଚିହ୍ନିଗଲାଣି ନା, ସେଥିଲାଗି ଏଇ ଟିଙ୍ଗରି। ତ ଏମିତି ଆଉ ତ ବାସ୍ ଏଇଟା ହିଁ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆଉ କ'ଣ କିଛି। ଆପଣ ଦେଖି ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମଧ୍ୟ କହିବେ। ତ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିବା। ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ରହିଲି ଆଜି ଏଠି। Bye all, love you all, ଜୟ ଜଗନ୍ନାଥ, ଧନ୍ୟବାଦ। ଏ ଦେଖନ୍ତୁ କ'ଣ କରୁଛି ସେ। ସେ ତା କାମରେ ବିଜି। ସେ ଲାଲ ଗଲା ଖାଇଲେ ସବୁବେଳେ ଏମିତି ଗଞ୍ଜୁ ଗଞ୍ଜୁ କାମରେ ଏଭର ରେଡ଼ି ମୋ ଧନ। ହଁ, ହାମୁ ଗଲି ମାନେ ଜୁଜୁ ପିଇବି, ଏ ସବୁ ହାମୁ ମାନେ କ'ଣ ଜୁଜୁ ପିଇବେଲେ ମୋ ପିଲା କେବେ ଲେଲି ନାହିଁ। ଆଉ ଗଞ୍ଜୁ କାମ, ପାତି ମାରିବି, ଲାଲ ବାଲ ଗଲିବି, ଏସବୁ ଲେଡି ସବୁବେଳେ ନା। ହଁ ନା,